କାଳିଆ କିଏ ବେ? କାଳିଆ କିଏ? ତମକୁ କାଇଁ ସିଏ ଅନେଇବ? ଆସ। ଇଏ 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 ଇଏ, ଓହୋ, ସେ ଉମା ଗୁମା ପଛେ ରହ, ସେତିକିରେ ରହ। ଇରେ, କାହାକୁ ଡାକୁଥିଲ କାଳିଆ କାଳିଆ? ଆଁ ଶଳା, ମୁଁ ତମକୁ କୋଉଥିରେ ଅଶାନ୍ତି କରିଛି, ତମେ କାଳିଆ କାଳିଆ ଚିତ୍କାର କରୁଛ?
ଟିକେ ଶୁଣ,
ଏ କଣ ଶୁଣିବ? ସେ କାଳିଆ କୁଆଡେ ଗଲା?
ଶୁଣ ଟିକେ।
ଏ ରହ, ଶଳାର ଜିଭ ଉଫୁଡେଇ ଦେବି। କୁଆଡେ ଗଲା ସେ କାଳିଆ?
ରୁହ, ସେଇଠି କହୁଛି। କବାଟ ଦେଇକି ଆସେ।
ହଁ, କୁଆଡେ ଗଲା ସେ?
କାଳିଆ କିଏ ତାପରେ ଜାଣ।
ଶଳା ମୋ ସାମ୍ନାରେ ଖାଲି ପଡନ୍ତା, ମାରିକି ତା 33 ବ୍ୟାଙ୍କରେ କରିଦିଅନ୍ତି।
ହେଇଟି ତମେ କାଳିଆ ବୋଲି କାହାକୁ ଭାବୁଛ?
ହଁ, ମୁଁ କାହାକୁ ଆଉ ଭାବିବି?
ଏଇ ତମେ ରାଗୁଛ?
ଇଏ ରାଗିବିନି? ତମେ ଶଳା ଆଉ କୋଉ ଟୋକାକୁ ମୋ ଭଳିଆ ଘରେ ପୁରେଇକି, ଶଳା ଘରେ ପୁରେଇକି ରଖିଥିବ, ତା ନାଁ କାଳେ ମୁଁ କାଳିଆ ହେଇଥିବ।
ହେଇଟି ସେମିତି କହିବନି କହୁଛି।
କାହିଁକି?
ମଲା, ମୁଁ କାହିଁକି ଆଉ କାହାକୁ ପୁରେଇବି ବା? ତମ ଆସିବା ଡେରି ହେଲା ତ ସେଇଥିପାଇଁ ମୋ ମୁଣ୍ଡ କିଛି କାମ କଲାନି। ମୁଁ ସେଇଥିପାଇଁ କି ତମେ କଣ ଜାଣିନ?
ହଁ
ଆମ ପୁରୀର ବଡ଼ଦାଣ୍ଡରେ ଶ୍ରୀହରି ଜଗନ୍ନାଥ ପରା ବଇଛନ୍ତି।
ହଁ ହଁ
ତମ ଆସିବା ଡେରି ହେଲା ଦେଖି ମୁଁ ତାଙ୍କୁ ଗୁହାରି କରୁଛି ଯାଇ।
ହଁ ହଁ। ହେ ପ୍ରଭୁ, କେଡ଼େ ବଡ଼ ପାପ କଥା ମୋ ପାଟିରେ ଭରିଦେଲି ଲୋ। ଛି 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 ଛି। ହେ ପ୍ରଭୁ ଜଗନ୍ନାଥ, ମତେ କ୍ଷମା କରିଦିଅ, ତା ନହେଲେ ମୋ ଉପରେ ଆନ୍ଧାରା ମାଡ଼ିଯିବ। ଏ ମଲି, ପ୍ଲିଜ ପ୍ଲିଜ, ତମ ଉପରେ ରାଗନି। ଆସୁନ, ତମର ମୋର ଟିକେ ଠିଆରେ ଠିଆରେ ଇଏ ଇଏ
ଥାଉ।
ଇଏ ଇଏ।
ମଲା, ତମ ଆସିବା ଡେରି ହେଇକି ମୋ ମୁଣ୍ଡ ଖରାପ ହେଇଗଲାଣି। ଆଚ୍ଛା କହିଲ, ଏତେ ବେଳ ହେଲାଣି କୁଆଡେ ଯାଇଥିଲ?
ଇଏ ଡେରି କଣ ମୁଁ ଜାଣିକି କଲି ନା କଣ?
ମଲା, ଆଉ କି କାମ ଥିଲା ତମର? କଣ ଅସୁବିଧା ହେଲା?
ଏ ମଲି, ଏ ବାବୁଙ୍କ ଘର କଥା, ଏ କାମ ଦାମ ସାରିକି ଆସୁ ଆସୁ ଟିକେ ଡେରି ହେଇଗଲା। ତା ଛଡା ସେ ଶଳା ବୁଢା ଯାଇ ଆସିବ ସଞ୍ଜକୁ।
ହଁ, ଆସିବ ତ କଣ ହେଲା ସେଠୁ?
ଇଏ ବୁଢା ସଞ୍ଜକୁ ଆସିବା ପୂର୍ବରୁ ଆମେ ଟିକେ ତମର ମୋର ଇଏ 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 ଇଏ।
ଥାଉ ମଲା, ଆଉ କିଛି କଥାବାର୍ତ୍ତା ନାହିଁ, ଖାଲି ଇଏ ଇଏ ଇଏ।
ହଁ, ସେ କଥାବାର୍ତ୍ତାରୁ କଣ ମିଳିବ କହିଲ? ଭାଇ, ଏ ଶଳା ସପ୍ତାହକୁ ଗୋଟେ ଦିନ, ସେଥିରେ ମାତ୍ର କେଇ ଘଣ୍ଟା। ଶଳା ଆଉ 6 ଦିନ କେମିତି କଟୁଛି ସେ କଥା ମୁଁ ଜାଣିଛି। କି ଶଳା ଶୋଇ ପଡ଼ିଛି ଆଉ ଶୋଇ ପଡ଼ିଛି।
ମଲା, ତମର ଖାଲି ହଉଛି, ମୋର କିଛି ହଉନି। ମୁଁ ଯୋଉ ଦୁଃଖ ଯନ୍ତ୍ରଣାରେ ମରୁଛି।
ଇଏ ଉପାୟ ଆଉ କଣ?
ମଲା, ଉପାୟଟା ତମେ ଭାବୁନ।
ଇଏ ଭାବିବି କଣ? ଶଳା ମୁଁ ଚାଞ୍ଚି ଦବା ଦିନଠାରୁ ମୋ ମୁଣ୍ଡରେ ଆଉ ଜମା କିଛି ପଶୁନି।
ହଉ ରୁହ, ମୁଁ ଭାବୁଛି।
ଭଲ କି ଭାବ, କଣ ପଶୁନି କିଛି ମୁଣ୍ଡରେ?
ହଁ, ଏଇଠି ଜାଣିଲ, ଇଏ ଚଟକିନି ଆସିଲା ଆଉ ଫଟକିନି ପଶିଗଲା।
ହଁ, ଆସିଲା। କେମିତି ପଶିଲା?
ଜାଣିଲ, ଏଇଠି ଆମର ନା ଏବେ ଭାଗ୍ୟ ବଦଳି ଯିବ।
ହଁ, କଣ କହୁଛ?
ହଁ, ବୁଝିଲ, ମୁଁ ଗୋଟେ ବଢିଆ ଉପାୟ ପାଇଛି।
ହଁ, କି ଉପାୟ?
ଆମ ଭାଗ୍ୟ ଏବେ ପୁରା ବଦଳିକି ଆମ ଲାଇଫ ଚେଞ୍ଜ ହେଇଯିବ ଆଉ ଆମେ ଖୁସିରେ ରହିବା।
ଖୁସିରେ ରହିବା? ତାହେଲେ ଗୋଟେ କାମ କରିବା, ସେ ଶଳା ବୁଢାଟାକୁ ପୁରା ଜୀବନରୁ ମାରିଦବା। ତାପରେ ଆମ ଦି ଜଣ ତ ଖାଲି ରଙ୍ଗବତୀ ରଙ୍ଗବତୀ।
କୁକୁର ରୁଟି ଖାଇବେ ବୋଲି କବାଟରେ ପିଟି ହଉଥିବେ।
ମଲି, ଆଲୋ, ସେ ଘର ଭିତରେ କଣ କରୁଛୁ ଖାଲି ରଙ୍ଗବତୀ ରଙ୍ଗବତୀ?
ଇଏ ଶଳା।
ମଲି।
ଇଏ ବୁଢା।
ଏ ମଲି।
ଏ ମଲି, ମୋ ଚେଚିସ୍ ବେଣ୍ଡ କରିଦବ। ମୁଁ ଏଇଠି
ସେ ରଙ୍ଗବତୀ ଗୀତ ବାଜୁଥିଲା, ମୁଁ କଣ ନାଚ କରୁଥିଲା ନା କଣ? କଣ ଡାକିଲେ ଶୁଭୁନି, କଣ କରୁଛୁ? ମଲି।
ହେଇଟି।
ଯାଏ, ମୋ ଗୋଡ଼ ହାତ କଣ ହେଲାଣି?
ତମେ ସଅଳ ସଅଳ ଭଲରେ ଭଲରେ ବସିଯିବ, ମୁଁ କଣ ଏଠି ମରିବି?
କଣ କରିବା ମତେ କହ।
ମଲି।
କଣ କରିବା? ହେଇ, ତମେ ଗୋଟେ କାମ କର, ଏଇଠି।
ସେ ଘର ଭିତରେ କଣ କରୁଛୁ ବେ?
ଏଇଠି ଆଣ୍ଠେଇ।
ମଲି, ମଲି। କି ମାଇକିନା ଗୋଟେ ମୋ ହାତରେ ପଡ଼ିଲା, ମୁଁ ଶଳା ଜମା ମୋ କଥା ଶୁଣୁନି।
ହେଇଟି।
ମଲି।
ଜମା ହଲିବନି କହୁଛି। ମୁଁ ଯାଉଛି କବାଟ ଖୋଲି।
ଆରେ, ସେ ଘର ଭିତରେ କଣ କରୁଛୁ ବେ?
ଏ ଖୋଲୁଛି, ଖୋଲୁଛି।
ଖୋଲେ ବେ ଶଳା, ମୋ ଗୋଡ଼ ହାତ ବିନ୍ଧିଲାଣି ଠିଆ। ଠିଆ ହେଇ ମୋ ଗୋଡ଼ ହାତ ବିନ୍ଧିଲାଣି, ତୁ ସେ ଭିତରେ କଣ କରୁଛୁ?
ହେଇଟି।
ହଁ।
ଇଏ ତମେ କଣ ଏତେ ଜଲ୍ଦି ପଳେଇ ଆସିଲ?
ଏ ସେ ବାବୁ ମନା କଲେ, ଗଲେ ଯାଇ ହବନି, ଆଉ ଖରା ହଉଛି ଆଜି, ଆଉ କୋଉଦିନ ଯିବା।
ମଲା, ତମେ ତ ଏସି କାରରେ ଯାଅ, ଆଉ ପଳେଇ ଆସିଲ ଯେ।
ରହ।
ହେଇଟି, ଇଏ ଏମିତି କୁକୁର ଭଳିଆ ଶୁଙ୍ଘୁଛ କଣ?
ଅବେ ଶଳା, ଖଟା କଣ ଅପତିରିଆ ଅପତିରିଆ ଗନ୍ଧୁଛି।
କଣ? ହେଇଟି, ଦେଖିଲ, ମୁଁ କଣ ତମକୁ ମଣିଷ ଭଳିଆ ଦେଖାଯାଉନି?
ନାଇଁ, ତୁ ଜରିଛି ଛଡ଼ା ଭଳିଆ ଦେଖାଯାଉଛୁ।
କଣ କହିଲ? ମୁଁ ଜର୍ସି ଛଡ଼ା ଭଳିଆ ଦେଖାଯାଉଛି?
ଆରେ, ମଣିଷଟା ମଣିଷ ଭଳିଆ ଦେଖାଯାଉନୁ, କି କଥା କହୁଛୁ ତୁ? କଣ କହୁଛୁ ମୁଁ କିଛି ବୁଝିପାରୁନି।
ବୁଢା ଲୋକ, ତାଙ୍କୁ କହି ତାଙ୍କ ମୁଣ୍ଡ ଖରାପ କରିବା ପାଇଁ ମୁଁ ଚାହୁଁନି।
ହଁ ହେଲା।
ହେଇଟି।
ହଁ ହେଲା।
ମୁଁ କଣ କହୁଛି କି?
ହଁ।
ଯଦି ମୁଁ ମଣିଷ ଭଳିଆ ଦେଖାଯାଉଛି, ତାହେଲେ ତମେ କାଇଁ ମତେ ପଦେ ନ କଥା କହି ଆଇଲ?
ହେଲା। କାଇଁ ରାଗୁଛୁ ଲୋ?
ଯାଅ ତମେ।
ତମେ ରାଗନା, ରାଗନା। କାଇଁ ରାଗୁଛି କହିଲୁ?
ହେଇଟି, ଜାଣିଛ, ସକାଳୁ ମୋର ମୋ ମୁଣ୍ଡଟା ଖାଲି ବିନ୍ଧୁଛି।
ବାବା।
ହେଇଟି, ଭଲ ହେଲା ତମେ ଆସିଲ। ଗଲ ଗଲ ଦୋକାନରୁ ନା ଗୋଟେ ମେଡିସିନ ନେଇ ଆସିବ ମୁଣ୍ଡ ବିନ୍ଧାର। ମୁଁ ତାକୁ ଖାଇଦେଲା ପରେ ମତେ ଭଲ ଲାଗିଲେ ମୁଁ ଘରର ସବୁ କାମ କରିଦେବି।
ଓକେ ଯା।
ଯାଉନ।
ଏ, ମୁଁ ନଥିଲି ବୋଲି ତୋର ବିନ୍ଧୁଥିଲା ନା, ମୁଁ ଏବେ ପଳେଇ ଆଇଲିଣି। ଚିପି ଚିପି ଦେବି ମୁଣ୍ଡ ବା, ମୁଣ୍ଡ ଚିପି ଚିପି ଦେବି, ଆଉ ତୋର କିଛି ହବନି, ଭଲ ଲାଗିବ।
ମଲା।
ଆଉ ତୁ ରୋଷେଇପତ୍ର କରିବୁ, ଆମ ଔଷଧ ଆଉ ଦରକାର ପଡ଼ିବନି। ହଁ।
ଏଇ, ମୁଁ କଣ କହୁଥିଲି କି, ତମେ ତ ଜାଣିଛ ସେ ଯୋଉ ଚେୟାରଟା ଖରାପ ଅଛି, ତାର ତିନିଟା ଗୋଡ଼ ଭଲ ଅଛି, ଆଉ ଗୋଟେ ଗୋଡ଼ ବେଣ୍ଡ ହେଇଯାଇଛି।
ମୁଁ ସେ କଥା ଜାଣିନି, ପିରିକ ଘଣ୍ଟା ପରା କାଲି ପିଟି ଦେଇଥିଲି।
ହେଇଟି, ଇଏ ପୀରକ କଣ୍ଟା ବାଡ଼େଇଲେ ବି ମୁଁ ଆଜି ବସି ଦେଖିଛି, ସିଏ ପୁରା ବେଣ୍ଡ ହେଇଯାଇଛି। ହେଇଟି, ତମେ ଗୋଟେ କାମ କର, ଚାଲ ମୋ ସୋଫା ଉପରେ ବସିବା।
ନାଇଁ ନାଇଁ, ଆଜି ମନ ହେଇଛି ତୋର ମୋର ସାଙ୍ଗ ହେଇକି ଚେୟାର ଉପରେ ବସିବା। ଏ ଶୁଣୁ, ସେ ବାବୁ ଗୋଟେ କଥା କହୁଥିଲେ।
ମା, କଣ କହୁଥିଲେ?
ବସୁନୁ, ମୁଁ କହିଲା। ବ, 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 ବ।
ଇଲୋ ମୋ ମା ଲୋ, ମେରା କମର। ଆହା। ହେଇଟି, ଇଏ ମନା କରୁଥିଲି, ସେଇଟା ଭଙ୍ଗାଟା ଜମା ବସନି। ଏ ମା ଲୋ, ମରିଗଲି। ଅଣ୍ଟା।
ଭଙ୍ଗାଟା ଯେ, ହେଲେ ସେ ଭଙ୍ଗା ଖଣ୍ଡାକ କାଇଁ ବେ? କାଇଲୁ, ଭଙ୍ଗା ଖଣ୍ଡାକ କାଇଁ?
ଆଲୋ ହେଇଟି, ଏଇଠି ବା, ତମେ ଜାଣିଛ, ସିଏ ଭାଙ୍ଗିକି ଛିଟିକି ଯାଇକି କାନ୍ଥରେ ପୁରା ସେଟ୍ ହେଇ
କୋଉଠି?
ପିଟି ହେଇକି ଯାଇକି ସେଠି ଲମ୍ବା ହେଇଯାଇଛି। ଏ ଲମ୍ବା ହେଇକି ଚାଦରଟାକୁ ଏମିତି କଣ ହଲ ହଲ କରୁଛି?
ଇଏ ତମେ ଜାଣିନ କି, ଆମେ ଯେତେବେଳେ ମଶାରୀ ଟାଙ୍ଗି ଖଟ ଉପରେ ଶୋଉଥିଲେ, ସେତିକି ବେଳେ ଚାଦରଟା ବୋଧେ ଚାଲି ଆସିଛି ଆଉ।
ଖସିକି ପଳେଇ ଆଇଛି।
ହଁ।
ଯାହା ତୁ ଭଲ ବୁଝେଇ ଦେବୁ। ତୋର ମାନିବାକୁ ପଡିବ ଆଉ। ତୋର ଏଇଟା ଗୋଟେ ଭଲ ଗୁଣ। ହଉ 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 ହଉ।
ଭାଇକି, ଏ କୁଆଡେ ଯାଉଛ? ଆସୁନ ଖାଇବା, ବୁଝିଲ, ମତେ ଭାରି ଭୋକ ଲାଗିଲାଣି।
ରହ,
ମୋ ପେଟରେ ମୂଷା ଦୌଡ଼ିଲାଣି।
ଓ ଚାଦର ଭାଇ।
ମଲା, ଇଏ ଚାଦରକୁ ପଚାରୁଛ, ଚାଦର କଣ କଥା କହିବ ନା କଣ?
କାଇଁ କଥା କହିବନି? କାଇଁ କଥା କହିବନି?
ମଲା, ସେଇଟା ବା ନିର୍ଜୀବ ବସ୍ତୁ, ତାର କଣ ଜୀବନ ଅଛି?
କିଏ ନିର୍ଜୀବ ବସ୍ତୁ? କିଏ ନିର୍ଜୀବ ବସ୍ତୁ? ଶଳା ଏଠୁ ଚାଲିକି ପଳଉଛି ସେଇଠିକି, ସେଇଠି ପୁରା ଚାଦରକୁ ହଲର ହଲର କରୁଛି। କଥା କାଇଁ କହିବନି? କଥା କହିବ। ଓଏ, ତୁ କିଏ ବେ?
ମୁଁ।
କଣ ମୁଁ ମୁଁ ହଉଛୁ ବେ? ତୁ କିଏ?
ମୁଁ।
କଣ ମୁଁ ମୁଁ? ତୋ ପରିଚୟ ଦିଏ, କିଏ ତୁ?
ପରିଚୟ?
ହଁ।
ମନେ ଅଛି, କିଛି ଦିନ ତଳେ ନିଆଳିରେ ଆତଙ୍କ ସୃଷ୍ଟି ହେଇଥିଲା? ମୁଁ ସେଇ ନିଆଳି ମେଣ୍ଢା ଖିଆ ଅସୁର।
ମୁଁ ଅଛି, ମୁଁ ଅଛି। ଆରେ, ମୋ ଘରେ ତ ମେଣ୍ଢା ଫେଣ୍ଢା କିଛି ନାହିଁ, ତୁ ଏଇଆଡ଼େ କୁଆଡ଼େ ଆଇଲୁ?
ଆରେ, ତୋ ଘରେ ସିନା ମେଣ୍ଢା ନାହିଁ, ଗୋଟେ କଢେଇ ମେଣ୍ଢି ତ ଅଛି।
ରହ, କାଇଁ ଗୋଟେ ପିଛା ନିଆ ରହ।
ଆବେ, ଭଲରେ ଭଲରେ କହୁଛି, ମୋ ସାମ୍ନାରୁ ଚାଲିଯା, ନହେଲେ ତୋ ରକ୍ତ ପିଇଯିବି ହାରାମଜାଦା।
କହୁନ, ଇଏ କଣ ରକ୍ତ ପିଇବ ବୋଲି କହିଲାଣି?
ଭୟ କର, କିଛି ହବନି।
ମୋ ଗୋଡ଼ ହାତ ଖାଲି ଝିମି ଝିମି
ତୁ ରହ, ତୁ ସେଇଠି ଛିଡ଼ା।
ଆରେ ତୋ ସେଇ ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଛାତି ତଳେ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ, ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ହଇରେ ବିଦେଶୀ।
ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ।
ତୁ ବିଦେଶୀ କି?
ହଁ।
ଆଉ ଶଳା, ତୁ କଣ ମୋ ଘରେ?
କାଇଁ, ମୁଁ କଣ ତମ ଘରେ ବସି ପାରିବିନି? ଆଁ? ଶଳା, ମୁଁ କଣ ତମର ଅପରିଚୟ ଲୋକ?
ନାଇଁ ନାଇଁ, ତୁ ପରିଚିତ ଲୋକ।
Yes.
ଶଳା, ପରିଚିତ ଲୋକ ବୋଲି ମୁଁ ଘରେ ନାହିଁ। ଶଳା, କେଡ଼େ ସାହସ, ଦି ପଟ କବାଟ ପିଟି ଦଉଛୁ, ପିଟି ଦେଇକି କେତେବେଳେ ଏଠିକି ନା ଚେୟାର ହେଇଯାଉଛୁ, ଏପଟେ ଅସୁର ହେଇଯାଉଛୁ। ଏ ଶଳା କଣ ମତେ ପେଲିକି ସିଆଡ଼େ ବଜାରକୁ ଔଷଧ ପାଇଁ ପଠେଇ ଦଉଛି? ନାଇଁ ଶଳା, ତମ ଦିଟା ଭିତରେ କିଛି ଗୋଟେ ଅଛି।
ଆବେ ହୁସିଆର, ଏଇ ହୁସିଆର, ହୁସିଆର। ଶଳା, ମୋ ଚରିତ୍ର ଉପରେ ଆକ୍ଷେପ କରିବୁ ତ ପରିସ୍ଥିତି ପୁରା ଭୟଙ୍କର।
ହେଇଟି, ତମେ ନା ସତର୍କ କରେଇ ଯାଉଛି, ମୋ ଚରିତ୍ର ଉପରେ ଆଙ୍ଗୁଠି ଉଠେଇଲ, ମୁଁ ସହଜରେ ଭଲ ଲୋକ ନୁହଁ।
ହଁ, କହଣିଟା।
ଜାଣିଛ, ବିଦେଶୀ ଭାଇ ପରା ମୋ ଧରମ ଭାଇ।
କେବେଠୁ ଲୋ, କେବେଠୁ?
ସେବେଠୁ। ମନେ ଅଛି ସେଦିନର କଥା?
କୋଉ ଦିନର କଥା?
ସେଦିନ ଯୋଉଦିନ ଟଙ୍କା ପାଇଁ ଘର ଭିତରକୁ ଗଲ।
ହଁ।
ମୁଁ ହାତ ପୁରେଇକି କାଢିଲି।
ଓ, ସେଇଦିନଠୁ ତାହେଲେ ବିଦେଶୀ ତୋର ଧରମ ଭାଇ।
ହଁ, ଆମେ ଭାଇ ଭଉଣୀ ସେଇଦିନ।
ତୁ ରବିବାରେ ଆଉଛୁ ବୋଧେ?
ମଲା, ଆଉ କୋଉ ବାର ଆସିଥିଲେ ତମ ସାଙ୍ଗରେ ଦେଖା ହେଇନଥାନ୍ତା। ରବିବାର ଆସନ୍ତି, ସିଏ ତମ ସହିତ ଦେଖା ନ ହୁଏ ବୋଲି ଭାରି ମନ
ହଁ, ସେଇ ଦୁଃଖରେ ଖାଇକି ଘଡ଼ିଏ ଶୋଇକି ଯାଉଥିବ।
ହେଇଟି ଦେଲି କେତେବେଳେ? ବଢିଆ ହେଲା, ତମେ ଗଲ ଗଲ, ବଜାରକୁ ଯାଅ, ବିଦେଶୀ ଭାଇ ପାଇଁ କିଛି ନେଇ ଆସିବ, ସିଏ ଖାଇବେ। ମୋ ମୁଣ୍ଡରେ ଗୋଟେ ଚିନ୍ତା ଗଲା।
ଆଚ୍ଛା, ଯିଏ ବିଦେଶୀ ଭାଇ ଯେତେ ଥର ଆସେ, ତୁ ବଜାରରୁ ଆଣିକି ତାକୁ ଖୋଉ?
ମଲା, ଏ ମୁଁ ତ ନୂଆ ବୋହୂଟେ, ମୁଁ ବଜାରକୁ କୁଆଡେ ଗଲି? ଘରେ ଯାହା ଥାଏ ମୁଁ ଦେଇଦିଏ।
ଆଜି ସିନା ଯାହା ଅଛି ଦେଇଦିଏ।
ଇଏ ତମେ ଏଠି ଅଛ, ସିଏ ମତେ କେମିତି ଦବ? ତମେ ଖାଲି ବଜାରକୁ ପଳ, ତାପରେ ମୁଁ ସବୁ ନେଇଯିବି।
ବୁଝିଗଲି, ବୁଝିଗଲି। ମୁଁ ଅଛି ବୋଲି ସେ ଦେଇପାରୁନି, ମୁଁ ପଳେଇଲେ ସେ ଦେଇଦବ। ଆଉ ତୁ ଖାଇଦବୁ।
ଖାଇଦେବି।
ହଉ, ତୁ ଖା, ସିଏ ଦଉ, ତୁ ଖା। ଇଏ ଗୋଟେ କାମ କର, ଯେତେବେଳେ ସେ ତୋର ଧରମ ଭାଇ ହେଲାଣି ଭଲ, ଆଜି ରବିବାର ନା ନାହିଁ?
ମୁଁ ଟିକେ ଗମାରିଣ୍ଡା ଯିବି, ଭଲ ଖାସି ମଟନ ଟିକେ ଆଣିବା।
ମା, ତମେ କେତେ ଭଲ।
ହଁ, ରୋଷେଇ ପତ୍ର କରିବା। ଯେତେବେଳେ ସେ କହ ଧରମ ଭାଇ, ସିଏ ମୋର କଣ କହନି, ମୋ ଧରମ ଶଳା। ଯେତେବେଳେ ମୋ ଘରକୁ ଆଇଛି, ଖାସି ମଟନ ଟିକେ ଖୁଆଇକି ଛାଡ଼ିବା ନା।
ତମେ ଖାଲି ଯାଅ, ଖାଲି ନେଇକି ଆସ।
ମୁଁ ନେଇକି ଆସୁଛି।
ଆଜ୍ଞା।
ମୁଁ ଆସିଲା ପର୍ଯ୍ୟନ୍ତ ତୁ ଯିବୁନି।
ନାଇଁ।
ଯାହା ଦବ ତାହା ଖାଇକି ଥବୁ।
ଖାଇବି।
ଯାଉନା।
ମୁଁ ଖାଇବି। ଏ ମଲି। ଇଏ ମଲି।
ଏମିତି ମଟନ ଦେବି, ସିଏ ଖାଲି ଲାଟିନ୍ ଖାଇବ, ତା ଜୀବନରେ କେବେ ଖାଇନଥିବ। ଦେବୀ ତ।